ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ, ଓଡ଼ିଆ ଭାଷାରେ ବାକ୍ୟଦ୍ୱୟେନ ଦୁଇଟି ବାକ୍ୟ, ବାକ୍ୟତ୍ରୟେଣ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଦୁଇଟି ବାକ୍ୟ ବା ତିନୋଟି ବାକ୍ୟରେ ଓଡ଼ିଆ ଭାଷାରେ ଉତ୍ତର ଲେଖିବା। ମୁଁ 1 ନମ୍ବର ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ବୁଝେଇ ଦେଉଛି ଏବଂ ତୁମେମାନେ ତା'ର ଉତ୍ତର ଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ଭଲ ଭାବେ ଦେଖିବ ଏବଂ ସେଥିରୁ ଖୋଜିକି ଲେଖିବ। କ ନମ୍ବର, କଳିଙ୍ଗ ବୀରାଣାಂ କୀଦୃଶಂ ଗୌରବମ୍ ଆସୀତ୍? କଳିଙ୍ଗ ବୀରମାନଙ୍କର କିପରି ଗୌରବ ଥିଲା? ଖ, ଖାରବେଳସ୍ୟ ବିଜୟଗାଥା କୀଦୃଶୀ? ଖାରବେଳଙ୍କର ବିଜୟଗାଥା କିପରି ଥିଲା? ଗ, ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ କିಂ ପରିବର୍ତ୍ତନಂ ଜାତମ୍? ସନାତନ ଧର୍ମର ଅଭ୍ୟୁଦୟ ସହିତ କ'ଣ ପରିବର୍ତ୍ତନ ହେଲା? ଘ, କିମର୍ଥଂ ଭୂଖଣ୍ଡସ୍ୟ ନାମ ଉତ୍କଳମିତି ଅନୁମୀୟତେ? କାହିଁକି ଏହି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ? ଓଡ଼ିଶା ରାଜ୍ୟସ୍ୟ ଗୌରବಂ କିଏ ପ୍ରଖ୍ୟାପୟନ୍ତି? ଓଡ଼ିଶା ରାଜ୍ୟର ଗୌରବକୁ କେଉଁମାନେ ଘୋଷଣା କରନ୍ତି? ବର୍ତ୍ତମାନ 2 ନମ୍ବର ଦେଖିବା। ନିଜ ଭାଷୟା ଏକପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ନିଜ ଭାଷାରେ ଗୋଟିଏ ପଦରେ ବା ଅତି ସଂକ୍ଷେପରେ ଉତ୍ତର ଲେଖ। ଓଡ଼ିଶା ରାଜ୍ୟಂ କୀଦୃଶମ୍? ଓଡ଼ିଶା ରାଜ୍ୟಂ କୀଦୃଶମ୍? ଓଡ଼ିଶା ରାଜ୍ୟ କିପରି? କ'ଣ ହେବ ଉତ୍ତର? ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ଅଟେ। ଖ ନମ୍ବର, ଶାନ୍ତିସ୍ତୂପ କୁତ୍ର ଅସ୍ତି? ଶାନ୍ତିସ୍ତୂପ କେଉଁଠାରେ ଅଛି? ଶାନ୍ତିସ୍ତୂପ ଧଉଳିଗିରିଠାରେ ଅଛି। ଗ, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କଃ? ଉତ୍ତର କ'ଣ ହେବ? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ହେଉଛନ୍ତି ମହାମେଘ ବାହନ ଐର ଖାରବେଳ। ଘ, ବିରଜା ମନ୍ଦିରମ କୁତ୍ର ବର୍ତ୍ତତେ? ବିରଜା ମନ୍ଦିର କେଉଁଠାରେ ଅଛି? ବିରଜା ମନ୍ଦିର ଯାଜପୁରରେ ଅଛି। ଆଚାଣ୍ଡାଳ ବ୍ରାହ୍ମଣାଃ ଏକତ୍ର କିಂ ଭୁଞ୍ଜତେ? ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏକାଠି କ'ଣ ଖାଆନ୍ତି? ଚାଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏକାଠି ବସି ମହାପ୍ରସାଦ ସେବନ କରନ୍ତି ବା ମହାପ୍ରସାଦକୁ ଖାଇଥାନ୍ତି। ଚ, ସାହିତ୍ୟ ଦର୍ପଣସ୍ୟ ଲେଖକଃ କଃ? ସାହିତ୍ୟ ଦର୍ପଣର ଲେଖକ କିଏ? ସାହିତ୍ୟ ଦର୍ପଣର ଲେଖକ ବିଶ୍ୱନାଥ କବିରାଜ। 6 ନମ୍ବର, କା ଯାତ୍ରା ବିଶ୍ୱ ପ୍ରସିଦ୍ଧା? ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଜ, ଉତ୍କଳଭୂମି କିଏଷାಂ ଜନ୍ମଦାତ୍ରୀ? ଉତ୍କଳ ଭୂମି କେଉଁମାନଙ୍କର ଜନ୍ମଦାତ୍ରୀ ଅଟେ? ଉତ୍କଳ ଭୂମି ବା ଓଡ଼ିଶା ଭୂମି ଅନେକ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ ଅଟେ। ପୃଥିବ୍ୟାಂ କିಂ ତାବତ୍ ଶ୍ରେଷ୍ଠମ୍? ପୃଥିବୀରେ କ'ଣ ଶ୍ରେଷ୍ଠ ଅଟେ? ପୃଥିବୀରେ ଭାରତ ଶ୍ରେଷ୍ଠ ଅଟେ। ଗୋବର୍ଦ୍ଧନ ପୀଠಂ କଃ ସ୍ଥାପିତବାନ୍? ଗୋବର୍ଦ୍ଧନ ପୀଠ କିଏ ସ୍ଥାପନ କରିଥିଲେ? ଗୋବର୍ଦ୍ଧନ ପୀଠ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ବର୍ତ୍ତମାନ 3 ନମ୍ବର ଦେଖିବା। ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କର। ନାମାସିତ କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ନାମଯୁକ୍ତ ଆସିତ, ନାମାସିତ। ତେପି, ତେ ଯୁକ୍ତ ଅପି, ତେପି। ଅଭ୍ୟୁଦୟେନ କ'ଣ ହେବ? ଅଭିଯୁକ୍ତ ଉଦୟେନ। ପରମାରାଧ୍ୟ, ପରମଯୁକ୍ତ ଆରାଧ୍ୟ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ରଥାକୃତେ କ'ଣ ହେବ? ରଥାକୃତେ, ରଥଯୁକ୍ତ ଆକୃତେ। ମହେନ୍ଦ୍ର, ମହାଯୁକ୍ତ ଇନ୍ଦ୍ର। ତଦୈବ, ତଦାଯୁକ୍ତ ଏବ, ତଦାଯୁକ୍ତ ଏବ। ମହୋତ୍ସବାଃ, ମହାଯୁକ୍ତ ଉତ୍ସବାଃ, ମହୋତ୍ସବାଃ। କ୍ୱାପି କ'ଣ ହେବ? କ୍ୱଯୁକ୍ତ ଅପି ହେଲା। ତାପରେ 4 ନମ୍ବରରେ ଅଛି ସନ୍ଧିಂ କୁରୁତ। ସନ୍ଧି ବିଚ୍ଛେଦ ଦେଇଦେଇଛି, ତାକୁ ଆମେ ସନ୍ଧି କରିବା, ଗୋଟିଏ ପଦ କରିକି ଲେଖିବା। ସମଃ ଯୁକ୍ତ ଦେଶ କ'ଣ ହେବ? ସମୋଦେଶଃ। ନ ଯୁକ୍ତ ଅସ୍ତି ନାସ୍ତି। ଉତ୍କଳସ୍ୟ ଯୁକ୍ତ ଅପି ଉତ୍କଳସ୍ୟାପି। ଅତିଯୁକ୍ତ ଇବ, ଅତିଯୁକ୍ତ ଇବ କ'ଣ ହେବ? ଅତୀବ। ଅତ୍ର ଯୋଗ ଏବ କ'ଣ ହେବ? ଅତ୍ରୈବ। ଏଠାରେ ଯେଉଁ ଅତିଯୁକ୍ତ ଇବ ଅଛି, ଯେତେବେଳେ ସନ୍ଧି ହେବ ଦୀର୍ଘ ଇ ହେଇଯିବ, ଅତୀବ। ଅତ୍ର ଯୁକ୍ତ ଏବ ଅତ୍ରୈବ। ଭୋ ଯୁକ୍ତ ଅନ୍ତି ଭବନ୍ତି। ୟଦି ଯୁକ୍ତ ଅପି ୟଦ୍ୟପି। ସୂଚନା ଯୁକ୍ତ ଅପି କ'ଣ ହେବ? ସୂଚନାଯୁକ୍ତ ଅପି ସୂଚନାପି। ବହିଃ ଯୁକ୍ତ ଦେଶେ ବହିର୍ଦେଶେ। ପରମଯୁକ୍ତ ଆରାଧ୍ୟଃ ପରମାରାଧ୍ୟଃ। ମଧ୍ୟ ଲେଖିବା। କ ନମ୍ବର, ଅଶୋକଃ ବୌଦ୍ଧ ଧର୍ମେଣ ଦୀକ୍ଷିତଃ। ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ବୌଦ୍ଧ ଧର୍ମେଣ କ'ଣ ହେବ ତାର ସକାରଣ ବିଭକ୍ତି? ବୌଦ୍ଧ ଧର୍ମେଣ କରଣେ ତୃତୀୟା। ଖ ନମ୍ବର, ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟ। ଖଣ୍ଡଗିରିରେ ଖୋଦିତ ହସ୍ତି ଗୁମ୍ଫା ଇତ୍ୟାଦି। ଖଣ୍ଡଗିରିରେ କ'ଣ ହେବ? ଅଧିକରଣେ ସପ୍ତମୀ। ଖଣ୍ଡଗିରିରେ। ଦର୍ଶକାନାଂ ବିସ୍ମୟಂ ଜନୟତି। ଦର୍ଶକାନାಂ କ'ଣ ହେବ? ଶେଷେ ଷଷ୍ଠୀ। ଦର୍ଶକମାନଙ୍କର ବିସ୍ମୟ ଜାତ କରାଏ। ଦର୍ଶକମାନଙ୍କର ଷଷ୍ଠୀ ବିଭକ୍ତି ଚିହ୍ନ ଅଛି, ଶେଷେ ଷଷ୍ଠୀ। ସୂକ୍ଷ୍ମକଳାୟାः ଉତ୍କର୍ଷାत् ଅସ୍ୟ ନାମ ଉତ୍କଳଃ। ସୂକ୍ଷ୍ମକଳାର ଉତ୍କର୍ଷ ହେତୁ ଏହାର ନାମ ଉତ୍କଳ। କ'ଣ ହେବ ତାହେଲେ? ଉତ୍କର୍ଷାତ୍ ପଞ୍ଚମୀ ବିଭକ୍ତି ଅଛି। ଉତ୍କର୍ଷ ହେତୁ, ହେତୌ ପଞ୍ଚମୀ। ସୁଦୃଶ୍ୟ ମନ୍ଦିରାଣାं ନିର୍ମାଣम् ଅଭବତ୍। ସୁଦୃଶ୍ୟ ମନ୍ଦିରାଣାं ନିର୍ମାଣम् ଅଭବତ୍। ଏଠାରେ ସୁଦୃଶ୍ୟ ମନ୍ଦିରାଣାं କୃତ୍ ଯୋଗେ ଷଷ୍ଠୀ ବିଭକ୍ତି, କାହିଁକି ନା ଏଠାରେ ନିର୍ମାଣಂ କୃତ୍ ପ୍ରତ୍ୟନ୍ତ ପଦ ଅଛି, ତେଣୁ କୃତ୍ ଯୋଗେ ଷଷ୍ଠୀ ବିଭକ୍ତି। ତାପରେ ପରବର୍ତ୍ତୀ ନମ୍ବର ଦେଖିବା, 6 ନମ୍ବର। ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ଏଥିରେ ମଧ୍ୟ ସେଇ ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ଲେଖିବା, କେଉଁ କାରଣରୁ ସେ ବିଭକ୍ତି ହୋଇଛି। ପୃଥିବ୍ୟାଂ ଭାରତಂ ଶ୍ରେଷ୍ଠಂ। ପୃଥିବୀରେ ଭାରତ ଶ୍ରେଷ୍ଠ। ପୃଥିବ୍ୟାಂ ପୃଥିବୀରେ ଅଧିକରଣେ ସପ୍ତମୀ। ଖ, ତାହା ଦର୍ଶକାନାଂ ବିସ୍ମୟಂ ଜନୟତି। ସେଗୁଡ଼ିକ ଦର୍ଶକମାନଙ୍କର ବିସ୍ମୟ ଜାତ କରାଏ। ବିସ୍ମୟಂ କର୍ମଣି ଦ୍ୱିତୀୟା। ଗ ନମ୍ବର, ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବନ୍ତି। ଚିରସ୍ମରଣୀୟାः କର୍ତ୍ତରି ପ୍ରଥମା। ଘ ନମ୍ବର, ଏବଂ ପ୍ରକାରେଣ ମହାଭୂମିରିୟಂ ଯୁଗେ ଯୁଗେ ମହୀୟସୀ। ପ୍ରକାରେଣ କ'ଣ ହେବ? ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଏମିତି କେତେକ ପଦ ଅଛି ଯେଉଁ ପଦ ଯୋଗରେ ପ୍ରକୃତ୍ୟା ଦିଭ୍ୟ ତୃତୀୟା ହୋଇଥାଏ। ସେହି ପଦମାନଙ୍କରେ ପ୍ରକୃତ୍ୟା ଦିଭ୍ୟ ତୃତୀୟା ହୋଇଥାଏ। ଯେମିତି ଆକୃତ୍ୟା, ଜାତ୍ୟା, ନାମ୍ନା, ସ୍ୱଭାବେନ, ଗୋତ୍ରେଣ, ବେଗେନ, ସୁଖେନ, ଦୁଃଖେନ ଇତ୍ୟାଦି ଶବ୍ଦମାନେ ଯଦି ଥିବ, ସେଇଠି ପ୍ରକୃତ୍ୟା ଦିଭ୍ୟ ତୃତୀୟା ହୋଇଥାଏ। 1 ନମ୍ବର, ଉତ୍କଳସ୍ୟ ସାଗରଃ ମହୋଦଧିଃ। ମହୋଦଧି, ଉତ୍କଳର ସାଗର ମହୋଦଧି। କ'ଣ ହେବ ମହୋଦଧି? କର୍ତ୍ତରି ପ୍ରଥମା। ତାପରେ 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବା। ଆନୀୟ, ଆନୀୟ ମାନେ ଆଣି, ଆନୀୟ ମାନେ ଆଣି। ତ୍ୱಂ ପୁସ୍ତକମ୍ ଆନୀୟ ଆଗଚ୍ଛ। ତୁମେ ପୁସ୍ତକ ଆଣି ଆସ। ସାକମ୍, ସାକମ୍ ମାନେ ସହିତ, ସହ, ସାକମ୍, ସାର୍ଧମ୍, ସମମ୍ ଯୋଗେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି। ତେଣୁ ସାକମ୍ ସହିତ। ମାତ୍ରା ସାକଂ ପୁତ୍ରଃ ଗଚ୍ଛତି। ମା ସହିତ ପୁଅ ଯାଉଅଛି। ଅନୁମୀୟତେ, ଅନୁମାନ କରାଯାଏ। ବୃଷ୍ଟି ଭବେତ୍ ଇତି ଅନୁମୀୟତେ। ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆରଭ୍ୟ, ଆରଭ୍ୟ ମାନେ ଆରମ୍ଭ କରି। ବାଲ୍ୟାତ୍ ଆରଭ୍ୟ ଧର୍ମಂ କୁରୁ। ବାଲ୍ୟରୁ ଆରମ୍ଭ କରି ଧର୍ମ କାର୍ଯ୍ୟ କର। ପରିଦୃଶ୍ୟତେ, ପରିଦୃଶ୍ୟତେ ମାନେ ଦେଖାଯାଏ। ଉତ୍କଳಂ ସର୍ବତଃ ଅଶାନ୍ତିଃ ପରିଦୃଶ୍ୟତେ। ଉତ୍କଳର ସବୁଆଡ଼େ ଅଶାନ୍ତି ଦେଖାଯାଉଛି।
ତାପରେ ଅଛି ଇତି। ଇତି ମାନେ ବୋଲି। ପୁରା ରାମ ଇତି ରାଜା ଆସୀତ୍। ପୂର୍ବେ ରାମ ବୋଲି ରାଜା ଥିଲେ। ଅତୀବ ମାନେ ଅତ୍ୟନ୍ତ। ଅତୀବ ମାନେ ଅତ୍ୟନ୍ତ। ମମ ଭ୍ରାତା ଅତୀବ ଚତୁରଃ। ମୋର ଭାଇ ଅତ୍ୟନ୍ତ ଚତୁର। ଏହିପରି ତୁମେମାନେ ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାରିବ। ତାପରେ 8 ନମ୍ବର ଦେଖିବା, ଶୁଦ୍ଧମ ଉତ୍ତରମ ନିରୂପୟତ। ଶୁଦ୍ଧ ଉତ୍ତର ନିରୂପଣ କରିବା। କିଏ ଉଡ୍ରାହା ଇତି କଥ୍ୟନ୍ତେ? କେଉଁମାନେ ଉଡ୍ରା ବୋଲି କୁହାଯାଆନ୍ତି ବା କେଉଁମାନେ ଉଡ୍ରା ନାମରେ ପରିଚିତ? ଅପସନ୍ ଅଛି, କ'ଣ ହେବ ଉତ୍ତର? କୃଷିଜୀବିନଃ। ଖ, ଅଶୋକଃ କିಂ କର୍ତ୍ତୁଂ ନିଷ୍ପତ୍ତିಂ ଚକାର? କ'ଣ ଅଶୋକ କ'ଣ କରିବା ପାଇଁ ନିଷ୍ପତ୍ତି ନେଲେ? ଯୁଦ୍ଧବର୍ଜନମ। ଗ, ଓଡ଼ିଶା ରାଜ୍ୟେ କଃ ଧର୍ମଃ ସମୁଦ୍ଭୂତଃ? ଓଡ଼ିଶା ରାଜ୍ୟରେ କେଉଁ ଧର୍ମ ଆରମ୍ଭ ହେଲା? କ'ଣ ହେବ? ଗ ନମ୍ବର ମହିମ ଧର୍ମ। କ'ଣ ହେବ? ମହିମ ଧର୍ମ। ଘ, କସ୍ମିନ୍ ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଃ ଅଭବତ୍? କେଉଁ ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇଥିଲା? 1936 ଖ୍ରୀଷ୍ଟାବ୍ଦେ। ଆମେ ଜାଣିଛେ 1936 ମସିହା ଅପ୍ରେଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ତାପରେ ତାର ପରବର୍ତ୍ତୀ ନମ୍ବର ଦେଖିବା। ଶ୍ରୀକ୍ଷେତ୍ରେ କଃ ଗୋବର୍ଦ୍ଧନ ପୀଠମ୍ ଅସ୍ଥାପୟତ୍? ଶ୍ରୀକ୍ଷେତ୍ରରେ କିଏ ଗୋବର୍ଦ୍ଧନ ପୀଠ ସ୍ଥାପନ କରିଥିଲେ? କିଏ କରିଥିଲେ? ଉତ୍ତର କ'ଣ ହେବ? ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ। ତାପରେ 9 ନମ୍ବର ଦେଖିବା, ଶୂନ୍ୟ ସ୍ଥାନାନି ପୂରୟତ କୋଷ୍ଠକାତ। କୋଷ୍ଠକାତ ମାନେ ଯେଉଁ ଏଇ କୋଠରୀରେ ଦିଆଯାଇଛି, ଏଇ ଯେଉଁ ବକ୍ସରେ ଦିଆଯାଇଛି, ଏଇ କୋଷ୍ଠକରୁ ଯେଉଁ ଅପସନ୍ ମାନେ ଅଛି ସେଇଥିରୁ ବାଛିକି ଲେଖିବା। କ ନମ୍ବର, ଡ୍ୟାସ୍ ସାହିତ୍ୟ ଦର୍ପଣସ୍ୟ ଲେଖକଃ ବିଶ୍ୱନାଥ କବିରାଜଃ। ତାପରେ ଡ୍ୟାସ୍ ପଞ୍ଚତନ୍ତ୍ରକାରଃ ବିଷ୍ଣୁ ଶର୍ମା। ଗ ନମ୍ବର, ବିରଜା ମନ୍ଦିରಂ ଡ୍ୟାସ୍ ବିଦ୍ୟତେ ଯାଜପୁରେ। ଘ, ଲତା ପତ୍ରାଦୟଶ୍ଚ ଡ୍ୟାସ୍ ଇବ ପ୍ରତିଭାନ୍ତି ସଜୀବାଃ ଇବ ପ୍ରତିଭାନ୍ତି। ଉତ୍କୃଷ୍ଟାଃ ଡ୍ୟାସ୍ ୟସ୍ମିନ୍ ସହ ଉତ୍କଳଃ। ଉତ୍କୃଷ୍ଟାଃ କଲାଃ ୟସ୍ମିନ୍ ସହ ଉତ୍କଳଃ। ତ ପିଲାମାନେ, ଆଜି ଅଭ୍ୟାସ କାର୍ଯ୍ୟଟି ସମାପ୍ତ ହେଲା। ତ ତୁମେମାନେ ଏହାକୁ ନୋଟ୍ କରିନେବ। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଏହା ଅନ୍ୟମାନଙ୍କର ଉପକାର ପାଇଁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ।